4 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ କଫ୍ ସିରପ୍ ମନା, ବ୍ୟାନ୍ କଲା ଭାରତ। ଭାରତର ଡ୍ରଗ୍ ରେଗୁଲେଟର 4 ବର୍ଷରୁ କମ୍ ପିଲାମାନଙ୍କ ପାଇଁ କଫ୍ ସିରପକୁ ବ୍ୟାନ୍ କରିଛନ୍ତି। କଫ୍ ସିରପ୍ ଯୋଗୁଁ ବିଶ୍ୱସ୍ତରରେ 141 ପିଲାଙ୍କ ମୃତ୍ୟୁ ପରେ ଏହି ପଦକ୍ଷେପ ନିଆଯାଇଛି। ନିୟାମକ ସଂସ୍ଥା ଶିଶୁମାନଙ୍କ ପାଇଁ କଫ୍ ସିରପକୁ ବ୍ୟବହାର ନ କରିବାକୁ କହିଛି। 2019 ଠାରୁ ଭାରତରେ ଘରୋଇ ଉତ୍ପାଦିତ କଫ୍ ସିରପ୍ ଯୋଗୁଁ ଶିଶୁ ମୃତ୍ୟୁ ପରେ ଏହି ନିର୍ଦ୍ଦେଶନାମା ଆସିଛି। ଗତବର୍ଷ ମଧ୍ୟଭାଗରୁ ଗାମ୍ବିଆ, ଉଜବେକିସ୍ତାନ ଏବଂ କାମେରୁନରେ ଭାରତରେ ପ୍ରସ୍ତୁତ ହୋଇଥିବା କଫ୍ ସିରପ୍ ଯୋଗୁଁ 141 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ କରାଯାଇଥିଲା। ଏହାପରେ ଭାରତରୁ ଫାର୍ମାସ୍ୟୁଟିକାଲ ରପ୍ତାନୀର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ନିୟାମକ ଡିସେମ୍ବର 18ରେ ଏକ ନିର୍ଦ୍ଦେଶ ଜାରି କରି ବୁଧବାର ସର୍ବସାଧାରଣରେ ପ୍ରକାଶ କରି ଔଷଧ ଉତ୍ପାଦନକାରୀଙ୍କୁ ସେମାନଙ୍କ ଉତ୍ପାଦକୁ ଲେବଲ କରିବାକୁ ଚେତାବନୀ ଦେଇଛନ୍ତି। ଏଥିରେ 4 ବର୍ଷରୁ କମ୍ ବୟସରେ ବ୍ୟବହାର କରାଯିବା ଉଚିତ ନୁହେଁ ଲେଖିବାକୁ କହିଛନ୍ତି। ଏଥିରେ କ୍ଲୋରଫେନିରାମାଇନ୍ ମେଲେଟ୍ ଏବଂ ଫିନାଇଲଫ୍ରାଇନ୍ ରହିଥାଏ, ଯାହା ସାଧାରଣ ଥଣ୍ଡା ଲକ୍ଷଣକୁ ଦୂର କରିବା ପାଇଁ ସିରପ୍ କିମ୍ବା ଟାବଲେଟ୍ରେ ବ୍ୟବହୃତ ହୁଏ। ବିଶେଷ ଭାବରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 5 ବର୍ଷରୁ କମ୍ ପିଲାମାନଙ୍କଠାରେ କାଶ ଏବଂ ଥଣ୍ଡା ଲକ୍ଷଣର ଚିକିତ୍ସା ପାଇଁ ଓଭର the counter କାଶ ସିରପ୍ କିମ୍ବା ଔଷଧ ବ୍ୟବହାର କରିବାକୁ ସୁପାରିଶ କରେ ନାହିଁ। ଜୁନ୍ ମାସର କଫ୍ ସିରପ୍ ରପ୍ତାନୀ ପାଇଁ ଭାରତ ବାଧ୍ୟତାମୂଳକ ପ୍ରଶିକ୍ଷଣ ଲାଗୁ କରିଛି ଏବଂ ଔଷଧ ଉତ୍ପାଦନକାରୀଙ୍କ ତଦାରଖକୁ ତ୍ୱରାନ୍ୱିତ କରିଛି। ଏହି ପଦକ୍ଷେପଗୁଡ଼ିକ ସତ୍ତ୍ୱେ ଯେଉଁ କମ୍ପାନୀମାନଙ୍କର କଫ୍ ସିରପ୍ ପିଲାମାନଙ୍କ ମୃତ୍ୟୁ ସହିତ ସଂଯୁକ୍ତ ଥିଲା, ସେମାନେ କୌଣସି ଭୁଲ ହୋଇଥିବା ବାରମ୍ବାର ଅସ୍ୱୀକାର କରିଛନ୍ତି। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।